ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ଭଲ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ହେଲ୍ଥ ପାଇଁ ବେନିଫିଟ୍ ଆଉ ୱେଟ୍ ଲସ୍ ପାଇଁ ବି ଏଇଟା ବେନିଫିଟ୍। ରାଜମା ରେସିପି। ରାଜମା ବହୁତ ଟେଷ୍ଟି ରେସିପିଟି, ଯେଉଁଟାକି ଆମେ ପ୍ରାୟ ସମସ୍ତେ ସବୁବେଳେ ପ୍ରସ୍ତୁତ କରୁନା, କିନ୍ତୁ କଲେ ହେଲ୍ଥ ପାଇଁ ଏ ବହୁତ ବେନିଫିଟ୍ ଥାଏ। ତ ରାଜମାରେ ଫୁଲ୍ ଅଫ୍ ପ୍ରୋଟିନ୍, ଫାଇବର୍ସ ଥାଏ, ଯାହାକି ଆମର କୋଲେଷ୍ଟ୍ରଲ୍, ଡାଇବେଟିକ୍ ପାଇଁ ବହୁତ ହେଲ୍ପଫୁଲ୍। ଦେନ୍ ମାନେ ରାଜମାଟା ଆମକୁ ଆଉ ଆମ ବୋନ୍କୁ ଷ୍ଟ୍ରଙ୍ଗ କରିବାକୁ ସାହାଯ୍ୟ କରିଥାଏ। ତାପରେ ସ୍କିନ୍ ପାଇଁ ଭଲ। ଏମିତି ବହୁ ବିଧି ଡାଇଜେସନରେ ବି ହେଲ୍ପଫୁଲ୍। ଆମେ କେତେକ ଭାବୁଛେ ଏଇଟା ହେଭି ହେଇଯାଏ, ଡାଇଜେଷ୍ଟିଭ୍ ପାଇଁ ଏଇଟା ହେଭି ନା, ଏଇଟା ବହୁତ ହେଲ୍ପଫୁଲ୍, ଡାଇଜେସନ୍ କରିବା ପାଇଁ ବି ହେଲ୍ପଫୁଲ୍। ଯେହେତୁ ଆମେ ରେଗୁଲାର ତାକୁ କନଜ୍ୟୁମ୍ କରୁନା, ତେଣୁକରି ଆମକୁ ଲାଗେ ଯେ ରାଜମା ଆମକୁ ହେଲ୍ପଫୁଲ୍ ନୁହଁ, ଡାଇଜେଷ୍ଟ ମାନେ ଡାଇଜେସନରେ କିଛି ଦିକ୍କତ ଆଣିବ। ନା, ରାଜମାଟା ବହୁତ ହେଲ୍ପଫୁଲ୍ ଡାଇଜେସନ୍ ପାଇଁ ଆଉ ହେଲ୍ଥ ପାଇଁ ବହୁତ ବେନିଫିଟ୍, ଯାହାକି ୱେଟ୍ ଲସ୍ ଗୋଟେ ଆମର ସମସ୍ତଙ୍କର ସେଇଟା ଗୋଟେ ଆବଶ୍ୟକତା ଥାଏ, ସେଥିପାଇଁ ବହୁତ ହେଲ୍ପଫୁଲ୍। କୋଲେଷ୍ଟ୍ରଲକୁ ମ୍ୟାନେଜ୍ କରିବା ପାଇଁ ହେଲ୍ପ କରିଥାଏ। ଏଇଭଳି ଆସ୍ଥାଇଟିକ୍ ଯେଉଁଟା ପ୍ରୋବ୍ଲେମ୍ ଥାଏ ଯେଉଁମାନଙ୍କର, ସେମାନଙ୍କ ପାଇଁ ରାଜମାଟା ହେଲ୍ପଫୁଲ୍। ତେଣୁକରି ରାଜମାଟା ଏତେ ବେନିଫିଟ୍ ଅଛି ରାଜମାରେ, ତେଣୁକରି ଆମକୁ ମଝିରେ ମଝିରେ ଏଇ ରାଜମା ରେସିପି ଖାଇବା ନିହାତି ଆବଶ୍ୟକ। ରାଜମାର ବିଭିନ୍ନ ପ୍ରକାର ରେସିପି ଅଛି। ଆଜି ମୁଁ ରାଜମା ମସଲା ପ୍ରସ୍ତୁତ କରୁଛି। ଆଉ କେମିତି ରାଜମା ମସଲା କରୁଛି, ସହଜ ଆଉ ସୁବିଧାରେ କରୁଛି, କିନ୍ତୁ ଟେଷ୍ଟି କରୁଛି, ଚାଲନ୍ତୁ ଦେଖିବା ରାଜମା ମସଲା।
ଆଜି ଏଇଭଳି ରାଜମା ମସଲା ପ୍ରସ୍ତୁତ କରିବା, ଯାହାକି ଭାତରେ ଖାଇବାକୁ ତ ବହୁତ ଭଲ ଲାଗେ, ରୁଟି ପରଟାରେ ଖାଇପାରିବା। ପ୍ରଥମତଃ ମୁଁ ଏମିତି ଏଥିଲାଗି ରାଜମା ସିଡ଼୍ସକୁ ବତୁରେଇ ଦେଉଛି। ପ୍ରାୟ 4 ଘଣ୍ଟା ବତୁରେଇ ଦେଇଛି। ଏବଂ ବତୁରେଇ ଦେବା ପରେ ଏଇଭଳି ହେଇଯାଇଛି, ଟିକେ ନାକୁ ସିଡ଼୍ସଟା ଫୁଲି ଯାଇଛି। ବର୍ତ୍ତମାନ ଏଇ ରାଜମା ସିଡ଼୍ସରେ ଆମେ ପ୍ରସ୍ତୁତ କରିବା ରାଜମା ମସଲା। ତ ଏଥିପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଦେଖନ୍ତୁ ଗୋଟେ ଟମାଟୋ ନେଇଛି, 2ଟା ପିଆଜ, 1 ଇଞ୍ଚ ଅଦା ଆଉ ଗୋଟେ ରସୁଣ ନେଇଛି। ପ୍ରଥମତଃ ଆଧିରେ ମୁଁ ମସଲାଟା ପ୍ରସ୍ତୁତ କରିଦେବି। ସେଥିଲାଗି ମୁଁ ଅଦା ଆଉ ଟମାଟୋ, ପିଆଜ, ରସୁଣକୁ କାଟିଦେବି। ରାଜମାରେ ମସଲାଟା ଭଲସେ ଆମେ ପ୍ରସ୍ତୁତ ପ୍ରିପେୟାର କରିକି ଦେବା, ଯେଉଁଟାକି ମାନେ ଯେହେତୁ ଆନା ରାଜମା ମସଲା, ସେଥିଲାଗି ମସଲାଟା ଆମେ ଟିକେ ଭଲ ସେ ପ୍ରିପେୟାର କରିକି ଦେବା। ଏଥିଲାଗି ଦେଖନ୍ତୁ 1ରୁ 1.5 ଇଞ୍ଚ ଅଦା ନେଇଛି, ଆକୁ ମୁଁ କାଟି ଦେଉଛି। ତ ସେଇଭଳି ଗୋଟେ ରସୁଣ ନେଇଛି, ଯେଉଁଟାକି ରସୁଣ ଚୋପା ଛଡ଼େଇ ଦେବି। ଟମାଟୋ ଏବେ କାଟି ଦେଉଛି। ଟମାଟୋକୁ ସେଇଭଳି ଦୁଇ ଦୁଇ ଖଣ୍ଡ କରୁଛି, କାରଣ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ସେ ଲାଗି ମୁଁ ଦୁଇ ଦୁଇ ଖଣ୍ଡ କରିଦେଉଛି, 2ରୁ 4 ଖଣ୍ଡ କରିଦେଉଛି। ଆମେ ଶୁଖା ମସଲା ଯେଉଁଟା ଦେବା, ସେଟା ମୁଁ ପ୍ରିପେୟାର କରେ ଘରେ, ତ ଭେଜ୍ ମସଲା ମୁଁ ପ୍ରସ୍ତୁତ କରେ, ସେଥିଲାଗି ରଖିଛି। ରାଜମା ମସଲା ବି ବଜାରରେ ମିଳୁଛି, ଚାହିଁଲେ ଆମେ ରାଜମା ମସଲା ୟୁଜ୍ କରିପାରିବା ଆଉ ବହୁତ ବି ଟେଷ୍ଟ ଆସେ। ସେଇ ରାଜମା ରେସିପି ପ୍ରସ୍ତୁତ କଲେ, ସେ ୟୁଜ୍ କଲେ ବହୁତ ଟେଷ୍ଟ ଆସେ। ପ୍ରଥମତଃ ଏଇ ଯେଉଁ ଆମେ ରଖିଛେ ଟମାଟୋ, ପିଆଜ, ରସୁଣ, ଅଦା, ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଏଇଟା ନିହାତି ରାଜମା ମସଲାରେ ନିହାତି ଆବଶ୍ୟକ, ଯେଉଁଟାକି ଭଲ ଟେଷ୍ଟ ଆଣିବ। ସେଥିଲାଗି ମୁଁ ଏଇଭଳି ସବୁ କାଟିକି ରଖିଦେଉଛି। ରସୁଣ ବି ଚୋପା ଛଡ଼େଇ ଦେଉଛି। ଏଇଟା ନୂଆ ରସୁଣ, ତେଣୁକରି ଆର ଚୋପା ଟିକେ ଅଧିକ ରହୁଛି। ଦେଖୁଥିବେ, ଗୋଟେ ପୁରୁଣା ରସୁଣ ଆସୁଛି, ଗୋଟେ ନୂଆ ରସୁଣ ଆସୁଛି। ପୁରୁଣା ରସୁଣ ଯେଉଁଟା ଟିକେ ଶୁଖା ଶୁଖା, ଶୀଘ୍ର ଚୋପା ଛାଡ଼ିଯାଏ ଆଉ ବେଶୀ ଚୋପା ନଥାଏ, କିନ୍ତୁ ନୂଆ ରସୁଣରେ ବେଶୀ ଚୋପା ଥାଏ, ତେଣୁକରି ଛାଡ଼ିବାକୁ ଟିକେ ଟାଇମ୍ ଲାଗେ। ତ ଏଇଭଳି ରସୁଣ କୁଲା ଗୁଡ଼ିକ ଛଡ଼େଇ ଦେବା ପରେ ମୁଁ ପିଆଜ ମଧ୍ୟ କାଟିଦେବି। ତ ଏଇ ରେସିପିଟି ଶୀଘ୍ର ପ୍ରସ୍ତୁତ ହୋଇଯାଏ। ରାଜମା ସିଡ଼୍ସର ଯେଉଁ ମସଲା ରାଜମାଟା ଶୀଘ୍ର ପ୍ରସ୍ତୁତ ହୋଇଯାଏ। କେବଳ ଆମେ ମସଲାଟା ପ୍ରିପେୟାର କରିବା ପାଇଁ ଯାହା ସମୟ ଲାଗେ ଆଉ ସିଝିବା ଲାଗି ସମୟ ଲାଗେ, ନହେଲେ ଅତି ଶୀଘ୍ର ପ୍ରସ୍ତୁତ ହୋଇଯାଏ।
ତ ଭାତରେ, ରୁଟିରେ, ପରଟାରେ ଖାଇବାକୁ ଆର ଟେଷ୍ଟ ବହୁତ, ସ୍ପେଶିଆଲି ଭାତରେ ଖାଇବାକୁ ବହୁତ ଭଲ ଲାଗେ ରାଜମାଟା। ଆମେ ସାଧାରଣତଃ ବେଶୀ ଖାଉନା, କିନ୍ତୁ ଏଇଟାର ହେଲ୍ଥ ବେନିଫିଟ୍ ଯେହେତୁ ଅଧିକ ଥାଏ, ମଝିରେ ମଝିରେ ରାଜମା କରି ଖାଇବା ନିହାତି ଆବଶ୍ୟକ। ମୁଁ ଏଇଭଳି ପିଆଜ ବି ଚୋପା ଛଡ଼େଇ ଦେଉଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ମସଲାକୁ ଏକାଠି କରିକିରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅତି ଶୀଘ୍ର ପେଷ୍ଟଟି ପ୍ରସ୍ତୁତ ହେଇଯିବ, ଯେଉଁଟାକି ଆମର ତରକାରୀ ପାଇଁ ବା ଏଇ ରେସିପି ପାଇଁ ଆବଶ୍ୟକ। ଏଭଳି ଛୋଟ ଛୋଟ ଖଣ୍ଡ କରିଦେଇଛି ପିଆଜକୁ। ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆ ଦେହରେ ପାଣି ଦେବା ଦରକାର ନାହିଁ, ସେଇଭଳି ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାକି ଗୋଟେ ପେଷ୍ଟ ହେଇଯିବ, ଟିକେ ଥିକ୍ ପେଷ୍ଟ ହେଇଯିବ। ଚାହିଁଲେ ଆ ଦେହରେ ଲଙ୍କା ଆଡ଼୍ କରିପାରିବେ, ମୁଁ କିନ୍ତୁ ଶୁଖିଲା ଲଙ୍କା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଯେହେତୁ ଆଡ଼୍ କରିବି, ସେଥିଲାଗି ମୁଁ ଲଙ୍କା ଦେଉନି। ଏବେ ଗୋଟେ ସୁନ୍ଦର ପେଷ୍ଟଟେ ପ୍ରସ୍ତୁତ ହେଇଯିବ। ଦେଖୁଥିବେ, ଏଇ ପେଷ୍ଟରେ ଆମେ ପ୍ରସ୍ତୁତ କରିବା ରାଜମା ମସଲାଟା। ବର୍ତ୍ତମାନ ମୁଁ ପ୍ରେସର କୁକରଟା ବସେଇ ଦେଇଛି ଆଉ ପ୍ରେସର କୁକରରେ 2ରୁ 3 ଚାମଚ ତେଲ ଦେଇଛି ଆଉ ତା ଦେହରେ ଗୋଟେ ତେଜପତା ଦେଇଦେବା। ତେଲ ଯେହେତୁ ଗରମ ହେବା ପରେ ମୁଁ ତେଜପତାଟା ଦେଇଦେବି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମସଲାଟା, ସେଇ ମସଲା ପେଷ୍ଟଟା ପକାଇଦେବା ଆଉ ତାକୁ ଲଗାତାର ଭାଜିବା। ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ଦେଇଦେଉଛି ଆଉ ରେଡ଼୍ ଚିଲି ପାଉଡ଼ର ବି ଦେଇଦେଉଛି। ଆଉ ଏ ମସଲାଟାକୁ ତେଲ ଛାଡ଼ିବା ଯାଏଁ ଭଲ ଭାବେ ଭାଜି ନେବା। ଏବେ ପ୍ରାୟ ଭାଜି ହେଇଗଲାଣି ମସଲାଟା, ଦେଖୁଥିବେ। ଆଉ ଟିକେ ଭାଜି ହେଇସାରିଲା ପରେ ଆମେ ଆ ଦେହରେ ପାଣି ଆଡ଼୍ କରିବା। ପୁରା ଶୁଖା ହେଇଗଲା ପରେ ଆମେ ପାଣି ଆଡ଼୍ କରିବା, କାରଣ ଯେକୌଣସି ରେସିପିରେ ମସଲାଟା ଠିକ୍ସେ ହେଲେ ରେସିପିଟା ଭଲ ଲାଗେ ବା ତରକାରୀଟି ଭଲ ଲାଗେ, ଟେଷ୍ଟ ଆସେ। ଏବେ ପାଣି ଆଡ଼୍ କରିବା। ମୁଁ 1.5 କପ୍ ପାଣି ଦେଉଛି। ରାଜମା ଦେଖିକିରି ଆମେ ପାଣି ଦେବା, ଅଧିକ ପାଣି ଦେବାନି। ଅଧିକ ପାଣି ଦେଲେ ଟେଷ୍ଟ ଭଲ ଆସିବନି, ପାଣି ଅଂଶଟା ବେଶୀ ରହିବ। ଏଇ ପାଣି ଦେବା ପରେ ମୁଁ ଲିଡ଼୍ଟା ଦେଇଦେଉଛି, ଯାହାକି ଫୁଟି ଆସିବ। ତାପରେ ରାଜମା ଆଡ଼୍ କରିବା। ରାଜମାଟା ମିଶାଇ ଦେଉଛି ଆଉ ଟିକେ ଗୋଳେଇ ଦେଇ ତାକୁ ଲିଡ଼୍ଟା କଭର୍ କରିଦେବି। ଏବେ ଲିଡ଼୍ଟା କଭର୍ କରିଦେବି। କଭର୍ କରିବା ପରେ ପ୍ରାୟ ଗୋଟିଏ ହୁଇସିଲ୍ ଦେବା ଯାଏଁ ମୁଁ ରଖିବି। ଗୋଟେରୁ ଦୁଇଟି ହୁଇସିଲ୍ ଦେବେନି, କାରଣ ଅତି ସିଝିଗଲେ ଭଲ ଲାଗିବନି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ମୁଁ ଗୋଟିଏ ହୁଇସିଲ୍ ପରେ ଏୟାର ଫ୍ରି କରିକିରି କାଢ଼ି ଦେଇଛି ଲିଡ଼୍ଟା। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସିଂ କରିବା। ସେଥିପାଇଁ ମୁଁ ଗୋଟେ କରେଇ ବସେଇ ଦେଉଛି ଆଉ କରେଇରେ ତେଲ ଦେଇଦେଇଛି, କିଛି ବଟର୍, ଅମୁଲ ବଟର୍ ଦେଉଛି। ଆର ଟେଷ୍ଟ ଭଲ ଆସେ ଅମୁଲ ବଟର୍ ଦେବା ଦ୍ୱାରା। ତ ଅଳ୍ପ କିଛି ବଟର୍ ଦେଇ ମୁଁ ଆକୁ ଏକାଠି ଗରମ କରିନେଉଛି। ତାପରେ ଇଏ ଗରମ ହେଇଗଲା ପରେ ମୁଁ ଟିକେ ଜିରା ଦେଇଦେବି। ତାପରେ ଗୋଟେ ପିଆଜ କାଟିଛି ଚୁନ ଚୁନ କିରି, ସେଇ ଛୋଟ ଛୋଟ ପିଆଜ କାଟିଛି, ତାକୁ ଦେଇଦେବି, ଯାହାକି ଆକୁ ଭାଜି ନେବି ଏଇ ତେଲରେ। ପିଆଜଟା ଟିକେ ବ୍ରାଉନ୍ ହେଇଯିବାର ଅଛି ବା ରେଡ଼ିସ୍ ହେଇଯିବାର ଅଛି। ଏବେ ହେଇଗଲା ପରେ ଆମେ ଯେଉଁ ମସଲା ରାଜମାଟା ଆମର ସିଝିଥିଲା ତାକୁ ଆଡ଼୍ କରିଦେବା ତା ଦେହରେ, ଆଉ ତାକୁ କିଛି ସମୟ ଫୁଟିବାକୁ ଦେବା ଏଥିରେ। ଏବେ କିଛି ରାଜମା ମସଲା ଆଉ ଘର ତିଆରି ମସଲା ମୁଁ ମିଶେଇକିରି ଏକାଠି ଦେଇଦେଉଛି କିଛି। ତାପରେ ଢେର ସାରା ଧନିଆ ପତ୍ର ଆଧିରେ ଦେଇଦେବା, ଯେଉଁଟାକି ଆର ଫ୍ଲେଭରକୁ ଅଧିକ ବହୁତ ବଢ଼େଇବ। ଆଉ 2-3 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ତାପରେ ଆମର ପ୍ରସ୍ତୁତ ହେଇଯିବ ଟେଷ୍ଟି ରାଜମା ରେସିପିଟି। ରାଜମା ସିଡ଼୍ସର ମସଲା ରାଜମାଟା ଆମର ପ୍ରସ୍ତୁତ ହେଇଯିବ, ଯେଉଁଟାକି ଭାତ, ରୁଟି, ପରଟାରେ ଖାଇବାକୁ ତ ବହୁତ ଭଲ ଲାଗେ। ଏବେ କିଛି ସମୟ ଛାଡ଼ି ଦେଇଛି ମୁଁ। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି। ଏବେ ପ୍ରସ୍ତୁତ ହେଇଗଲା ଆମ ରାଜମାଟା। ରାଜମା ରେସିପିଟି ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଏବେ ଆମେ ତାକୁ ସର୍ଭ କରିବା ପାଇଁ ମୁଁ ତାକୁ ଗୋଟେ ବାଉଲରେ ରଖିଦେଉଛି। ବହୁତ ସୁନ୍ଦର ଲାଗେ ଏମିତି ଡିସେଣ୍ଟରେ ବାଉଲରେ ସର୍ଭ କଲେ। ତ ଏଇଭଳି ମୁଁ ସର୍ଭ କରୁଛି। ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ, ସ୍ପେଶିଆଲି ଭାତରେ ତ ବହୁତ ଭଲ ଲାଗେ, ରୁଟି ପରଟାରେ ବି ଭଲ ଲାଗେ। ଏଇଭଳି ଆଜି ରାଜମାଟା ମୋର ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ଦେଖିଥିବେ, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।